Hello student, good evening. ଦେଖ, ଆମେ କାଲି କାଁ କରିଥିଲା? ଟ୍ରାନ୍ସଲେସନର 3 ନମ୍ବର ଷ୍ଟ୍ରକ୍ଚର ଆମେ କାଁ କରିଥିଲା? ଆଲୋଚନା କରିଥିଲା। ଦେଖ, 3 ନମ୍ବର ଷ୍ଟ୍ରକ୍ଚର ଇନଷ୍ଟ୍ରକ୍ସନ, 4 ନମ୍ବର ଷ୍ଟ୍ରକ୍ଚର ଆଜି କର୍ମା। ତାର ଇନଷ୍ଟ୍ରକ୍ସନ କାଣା ଦେଇଏ? More about structure 1, 2, 3। ଯେନ୍ ଆମେ 1 ନମ୍ବର କଲା, 2 ନମ୍ବର କଲା ଆର୍ 3 ନମ୍ବର କଲା, with the use of my, your, his and her। ବୋଲେ ସେ 1, 2 ନମ୍ବର, 3 ନମ୍ବର ଯେନ୍ ଷ୍ଟ୍ରକ୍ଚର କଲା, ତାଙ୍କର ସହିତ ବ୍ୟବହାର ହେବା କାଣା? ମାଇ, ୟୋର ଆର୍ କାଣା? His and ହର୍ ବ୍ୟବହାର ହେବା। ବୋଲେ ମାଇର ଅର୍ଥ କାଣା? ମୋର। ୟୋର୍ସର ଅର୍ଥ ତୁମର, ୟୋର। ତାପରେ ହିଜ୍ର ଅର୍ଥ ତାର। କିନ୍ତୁ ଯେନ୍ ବାଲକ ବା ଆମର କାଣା ପୁରୁଷ ଜାତିକୁ ବୁଝାବା, ସେ ଜାଗାରେ କାଣା ଲଗାମା? His ଲଗାମା। ହର୍ର ଅର୍ଥ ବି ତାର। ଯେନ୍ ସ୍ତ୍ରୀ ଜାତି ଅର୍ଥାତ୍ ବାଲିକା ମାନଙ୍କୁ ବୁଝାବା, ସେନେ ଆମେ କାଣା ବ୍ୟବହାର କର୍ମା? ହର୍। ଆମର ବହିରେ ଦେଇଥିବା କିଛି ଉଦାହରଣ ମୁଇଁ ତମକୁ ଲେଖିଯା, ଆଗ ଡିସ୍କସ୍ କର୍ମା, ତାରପରେ ଯାଇକିରି ଆମେ ଅନୁବାଦ କର ଯେନ୍ଟା ଦେଇକି କର୍ମା। ଦେଖ, ଏହା ମୋର ବହି ଦେଇଛେ ଫାର୍ଷ୍ଟ ତାଙ୍କୁ। ଏହାର ଇଂଲିଶ ମୁଇଁ କାଣା ଜାଣିଯା? ଦିସ୍। ତାର ସାଙ୍ଗେ ଭାର୍ବ କାଣା ରହିବା? ଇଜ୍। ମୋରର ଇଂଲିଶ ଇନେ ଲେଖିଦେଲି ମାଇ, ଏଦେ ମାଇ ଲେଖିଲି ମୋର। ବହିର ଇଂଲିଶ କାଣା? ବୁକ୍। ବୋଲେ this is my book, ଏହା ମୋର ବହି। ତାପରେ 2 ନମ୍ବର ଉଦାହରଣ ଦେଇଛି ଦେଖ, ତାହା ତୁମର ବହି। ତାହାର ଇଂଲିଶ କାଣା? ଦ୍ୟାଟ୍। ସେଥିରେ ଭାର୍ବ କାଣା ରହିବା? ଇଜ୍ ରହିବା। ତୁମର ଇଂଲିଶ କାଣା? ୟୋର। ଲେଖିଦେଇଯା ଏଦେ ୟୋର। ତାପରେ ବହିର English book. That is your book, ତାହା ତୁମର ବହି। ତାପରେ ଏହା ମୋ କଲମ। ଏହାର ଇଂଲିଶ କାଣା? ଦିସ୍। ସେଥିରେ କାଣା ଭାର୍ବ ଲାଗବା? ଇଜ୍। ମୋର ବୋଇଲେ ଯାହା, ମୋର କହିଲେ ବି ତାହା। ବୋଲେ ସେଥିର୍ ଲାଗି ମୋ ଜାଗାରେ କାଣା ଲାଗଲା? ମାଇ ଲାଗଲା। ତାପରେ କଲମ ଅର୍ଥ pen. This is my pen, ଏହା ମୋ କଲମ। ତାପରେ ତାହା ତୁମ ପେନସିଲ। ତାହାର ଇଂଲିଶ କାଣା? ଦ୍ୟାଟ୍। ତାର ସାଙ୍ଗେ ଭାର୍ବ କାଣା ରହିବା? ଇଜ୍। ତୁମ ଯାହା, ତୁମର ତାହା। ବୁଝିହେଲା? ତୁମର ଇଂଲିଶ କାଣା? ୟୋର। ତାପରେ ପେନସିଲର ଇଂଲିଶ ପେନସିଲ। ବୋଲେ that is your pencil ହେଇଗଲା। ବୁଝି ହଉଛେ? ତାପରେ ଏହା ମୋ ମୁଦି। ଏହାର ଇଂଲିଶ କାଣା? ଇଟ୍। କହିଥିଲି କାଲି 3 ନମ୍ବର ଷ୍ଟ୍ରକ୍ଚର ଆମେ ପଢିଥିଲା ଯେ ଦିସ୍ ବଦଳରେ ଇଟ୍ ବି ବ୍ୟବହାର ହେଇପାରବା। ବେଲେ ବସ୍ତୁ ପାଇଁ ଯେହେତୁ, ବେଲେ ଇଟ୍ ଲାଗଲା। ତାପରେ ଭାର୍ବ ସେନେ କାଣା ଲାଗଲା? ଇଟ୍ରେ ଇଜ୍ ଲାଗଲା। ତାପରେ ମୋ ଅର୍ଥ କାଣା? ମାଇ। ତାପରେ ମୁଦି ଅର୍ଥ ring. It is my ring, ଏହା ମୋର ମୁଦି ବା ମୋ ମୁଦି। ସେଇଟି ତା କୋଟ୍। ସେଇଟି ବେଲେ କାଣା? ଦ୍ୟାଟ୍। ତାର ସାଙ୍ଗେ କାଣା ଲାଗବା? ଇଜ୍ ଲାଗବା ଭାର୍ବ। ତା ବେଲେ କାଣା? ହିଜ୍। ଇଟା ପୁରୁଷକେ ବୁଝେଇଛେ, ସେଥିର୍ ଲାଗି ହିଜ୍ ଲଗାଲା। ତାପରେ କୋଟ୍ ବେଲେ କାଣା? Coat. That is his coat, ସେଇଟି ତା କୋଟ୍। ତାପରେ ଆଉ କେତେଟା ତାର ଉଦାହରଣ ଏପଟେ ଲେଖିଯା ଦେଖ। ଏହା ତାର ବ୍ୟାଗ। ବ୍ରାକେଟରେ ଲେଖିଦେଇଛି ତମକୁ କାଣା? ବାଲିକାର। ବାଲିକା କାହାଣୀ ଲେଖିଲା, ଆମେ ହିଜ୍ ଲଗାମା କି ହର ଲଗାମା ବୋଲିକିରି ଆମେ କାଣା କନଫ୍ୟୁଜ ହେଇଯିମା। ସେଥିର୍ ଲାଗି ସେ କାଁ କରୁଛି? ଦେଇ ଦେଇଛି ବ୍ରାକେଟରେ। ବାଲିକାକେ ବୁଝାବା ବେଲେ କାଣା ଲଗାବା ବୋଲୁଥିଲି? ହର ଲଗାବା ବୋଲୁଥିଲି। ସେଥିର୍ ଲାଗି ଦେଖ ଦେଇଛେ, ଇଟ୍ର ଓଡ଼ିଆ ଇଂଲିଶ ହଉଛେ ଇ, ସରି, ଏହାର ଓଡ଼ିଆ ଇଂଲିଶ ହଉଛେ ଇଟ୍। ତାପରେ ଭାର୍ବର ସେଥିରେ କାଣା ରହିବା? ଇଜ୍ ରହିବା। ତାରର ଇଂଲିଶ କାଣା? ହର। ବାଲିକାକେ ଯେହେତୁ କହୁଛେ। ଆର୍ ବ୍ୟାଗର ଇଂଲିଶ ହଉଛେ, ସରି, ବ୍ୟାଗର ଇଂଲିଶ ୱାର୍ଡ ବି ବ୍ୟାଗ। ବୁଝିଗଲା? ଓଡ଼ିଆରେ ଲାଇନ୍ ଲେଖା ହେଇছে ସେଟା, ମୁଣା ଜାଗାରେ ବ୍ୟାଗ ଲେଖା ହେଇছে। ତାପରେ ଏଇଟି ମୋ ବାକ୍ସ। ଏଇଟି ଇଂଲିଶ କାଣା? ଇଟ୍। ସେଥିରେ ଭାର୍ବ କାଣା ରହିବା? ଇଜ୍। ମୋର ଇଂଲିଶ କାଣା? ମାଇ। ବାକ୍ସର English box. It is my box, ଏଇଟି ମୋ ବାକ୍ସ। ଏହା ମୋର କାମିଜ। ଏହାର ଇଂଲିଶ କାଣା? ଇଟ୍। ସେଥିରେ ଭାର୍ବ କାଣା ରହିଲା? ଇଜ୍ ରହିଲା। ମୋର ଜାଗାରେ କାଣା ବ୍ୟବହାର ହେଲା? ମାଇ। ତାପରେ କାମିଜ ଅର୍ଥ shirt. It is my shirt, ଏହା ମୋର କାମିଜ। ସେଇଟି ତାର କାମିଜ। ସେଇଟିର ଇଂଲିଶ କାଣା? ଦ୍ୟାଟ୍। ତାପରେ ତାର ସାଙ୍ଗେ ଭାର୍ବ କାଣା ରହିବା? ଇଜ୍ ରହିବା। ତାର ଇଂଲିଶ ନା ବାଲିକା ଯେହେତୁ କହିଲେ କାଣା ଲଗାବି? ହର ଲଗାବି। ବୁଝିଗଲା? ବାଲକ କହିଦେଲା କାଣା ଲଗେଇଥିତି? ହିଜ୍ ଲଗେଇଥିତି। ବାଲିକା ଯେହେତୁ କହିଛେ ହର ଲଗାଲି। ତାପରେ ସାର୍ଟ ବୋଇଲେ କାମିଜ। That is her shirt ବୋଲେ ସେଇଠି ତାର କାମିଜ। ଇଏ ଥିଲା ଆମର ଷ୍ଟ୍ରକ୍ଚର 4 ନମ୍ବରର ଉଦାହରଣ। ଆମେ ବର୍ତ୍ତମାନ କର୍ମା ତାର ଅନୁବାଦ କର କର୍ମା। ବୁଝି ହଉଛେ? ଦେଖ, ଆମର ଷ୍ଟ୍ରକ୍ଚରର 4 ନମ୍ବର ଷ୍ଟ୍ରକ୍ଚର ଏଟା ଅନୁବାଦ କର ଦେଇଛେ। ଆମେ ଯେନ୍ ଉଦାହରଣ ଯେନ୍ତା ବୁଝନା, ଇତିକେ ସେ ହିସାବରେ କର୍ମା। ଦେଖ, ଏଇଟି ମୋ ବଲ୍। ଏଇଟିର ଇଂଲିଶ କାଣା କହିଲେ ମୁଇଁ? ଇଟ୍।
ହଁ କି ନାଇଁ? ତାର ସାଙ୍ଗେ ଭାର୍ବ କାଣା ରହିବା? ଇଜ୍ ରହିବା। ଇଟ୍ ଇଜ୍ ମୋ ବେଲେ କାଣା ଲଗେଇଥିଲି ସେନେ? ମାଇ। It is my ball ବୋଇଲେ ball. It is my ball. ହଁ କି ନାଇଁ? ଏଇଟି ମୋ ବଲ୍, ତାର ଇଂଲିଶ ହେଇଗଲା "It is my ball." ସେଇଟି ତୁମ ଲୁଗା। ସେଇଟି ଲାଗି କାଣା? ଦ୍ୟାଟ୍। ତାର ସାଙ୍ଗେ ଭାର୍ବ କାଣା ରହିବା? ଇଜ୍ ରହିବା। ହଁ କି ନାଇଁ? ତୁମର ଇଂଲିଶ କାଣା? Your, YOUR, your. ତାପରେ ଲୁଗାର ଇଂଲିଶ କାଣା? Cloth, CLOTH. That is your cloth. ସେଇଟି ତୁମ ଲୁଗା। ତାପରେ ଏଇଟି ତାର ବହି। ଏଇଟି ବୋଲେ କାଣା? ଇଟ୍। ତାର ସାଙ୍ଗେ କାଣା ଲାଗବା? ଭାର୍ବ ଇଜ୍ ଲାଗବା। ତାର ବୋଲଛେ ବୋଲେ ଇନେ ବାଲକ କି ବାଲିକା ବୋଲି ବ୍ରାକେଟରେ କହିଛେ କିଛି ନା, ଆମେ ହିଜ୍ କିମ୍ବା ହର୍ ଯେନ୍ଟା ବ୍ୟବହାର କଲେ ବି ଚଲବା। It is his book. It is his book. ଏଇଟି ତା ବହି ହେଲା। ଏଇଟି ତା ବହି ବା ଏଇଟି ତାର ବହି। ସେଇଟି ତୁମ ଦୁଆତ। ସେଇଟି ବେଲେ କାଣା? ଦ୍ୟାଟ୍। ତାର ସାଙ୍ଗେ ଭାର୍ବ କାଣା ରହିବା? ଇଜ୍। ତୁମ ଲାଗିଛେ ବୋଲେ ୟୋର। ହଁ କି ନାଇଁ? ଦୁଆତର ଇଂଲିଶ କାଣା? ଇଙ୍କପଟ୍, INKPOT, ଇଙ୍କପଟ୍ ମାନେ ଦୁଆତ। ବୁଝି ହେଲା? ତାପରେ କାମ ଯେ ଏଇଟି ତା ଆତ, ବ୍ରାକେଟରେ ଦେଇ ଦେଇଛି କାଣା? ଝିଅ ବୋଲଛି। ଝିଅ ବୋଲେ କାଣା? ଝିଅକେ ବୁଝାବା ବୋଲେ କାଣା ବ୍ୟବହାର କର୍ମା? ହର୍ ବ୍ୟବହାର କର୍ମା। ଏଇଟି ବୋଲେ କାଣା? ଇଟ୍। ତାର ସାଙ୍ଗେ ଭାର୍ବ କାଣା ରହିବା? Is. It is her apple, APPLE, apple ମାନେ ଆତ। ହଁ କି ନାଇଁ? It is her apple. ତାପରେ ସେଇଟି ମୋ କୁକୁର। ସେଇଟି ଇଂଲିଶ କାଣା? ଦ୍ୟାଟ୍। ତାପରେ ସେଥିରେ ଭାର୍ବ କାଣା ରହିବା? ଇଜ୍। ମୋର ଲାଗି ଇଂଲିଶ କାଣା? ମାଇ। କୁକୁରର ଇଂଲିଶ କାଣା? Dog. That is my dog. ସେଇଟି ମୋ କୁକୁର। ତାପରେ ଏଇଟି ତୁମ ଗାଈ। ଏଇଟି ବେଲେ କାଣା? ଇଟ୍। ତାର ସାଙ୍ଗେ କାଣା ଲାଗବା ଭାର୍ବ? Is. It is. ତୁମର ଇଂଲିଶ କାଣା? ୟୋର। ତାପରେ ଗାଈର ଇଂଲିଶ କାଣା? Cow. It is your cow. ତାପରେ ଇପଟେ କେତେଟା ଦେଇଛି ଦେଖୁନ୍। ଏଇଟି ତାର ବାଲିକାର ଜୋତା। ବାଲିକା ବ୍ରାକେଟରେ ଦେଇ ଦେଇଛି ବୋଲେ ସେ ଜାଗାରେ କାଣା ବ୍ୟବହାର କର୍ମା? ହର୍ ବ୍ୟବହାର କର୍ମା। ଏଇଟିର ଆଗ ଆମେ ଲେଖମା ଇଟ୍, ତାର ସାଙ୍ଗେ ଲାଗବା ଭାର୍ବ is. It is her. ଜୋତାର ଇଂଲିଶ କାଣା? ସୁ, SHOE, ସୁ ମାନେ ଜୋତା। ହଁ କି ନାଇଁ? ତାପରେ ସେଇଟି ତୁମ ଆମ୍ବ। ସେଇଟି ବେଲେ କାଣା? ଦ୍ୟାଟ୍। ତାର ସାଙ୍ଗେ ଭାର୍ବ କାଣା ଲାଗବା? ଇଜ୍। ତୁମର ଇଂଲିଶ କାଣା? Your. That is your. ତାପରେ ଆମ୍ବର English mango, MANGO, mango. That is your mango. ସେଇଟି ତୁମ ଆମ୍ବ। ଏଇଟା ମୋ ଟେବୁଲ। ଏଇଟା ବୋଲେ କାଣା? ଇଟ୍। ହଁ କି ନାଇଁ? ଇଟ୍। ତାର ସାଙ୍ଗେ କାଣା ଲାଗବା ଭାର୍ବ? ଇଜ୍। ମୋ ବେଲେ କାଣା? ମାଇ। ଟେବୁଲ ଇଂଲିଶ କାଣା? Table. It is my table. ସେଇଟି କମଲା ଲେମ୍ବୁ। ସେଇଟି ବେଲେ ଦ୍ୟାଟ୍। ତାର ସାଙ୍ଗେ କାଣା ଲାଗବା ଭାର୍ବ? Is orange, ORANGE, orange. That is orange. ସେଇଟି କମଲା ଲେମ୍ବୁ। ORANGE, sorry, N ଟା ନାଇଁ ଲେଖବା, ORANGE, orange. ହଁ କି ନାଇଁ? That is orange. ସେଇଟି କମଲା ଲେମ୍ବୁ। ଇଏ ଥିଲା 4 ନମ୍ବର ଷ୍ଟ୍ରକ୍ଚରର ଅନୁବାଦ କରର ଇଂରାଜୀ। ବୁଝିହେଲା?